ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଜାଣିବା ଏଇ ଗୋଟିଏ ମାତ୍ର ବୃକ୍ଷ ଆପଣଙ୍କର ଜାତକର ଭାଗ୍ୟ ବଦଳାଇ ଦେବ, କରିଦେବ ଆପଣଙ୍କୁ ମାଲାମାଲ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ମୁଁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା, ସର୍ବଗ୍ରହ ବଶୀକରଣ ନିର୍ଗୁଣୀ ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦୈବୀ ଶକ୍ତିରେ ଗୃହ କିରଣ, ଏସବୁ ଯଦି ଆମ୍ଭ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ମଧ୍ୟ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ବି ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଯିବା ଟପିକ ଉପରକୁ। ଏଇ ଗୋଟିଏ ମାତ୍ର ଗଛ ଆପଣଙ୍କର ଭାଗ୍ୟ ବଦଳାଇ ଦେବ, କରିଦେବ ଆପଣଙ୍କୁ ମାଲାମାଲ। ଆଜ୍ଞା ହଁ, ଧନ ପ୍ରାପ୍ତି ପାଇଁ ମଣିଷ କେତେ ପ୍ରକାର ଉପାୟ କରିଥାନ୍ତି, ଯତ୍ନ କରିଥାନ୍ତି। ଭାରତୀୟ ତନ୍ତ୍ରଶାସ୍ତ୍ରରେ ଧନକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ବର୍ଣ୍ଣନା କରାଯାଇଛି। ତନ୍ତ୍ର ଅନୁସାରେ କିଛି ଗଛଲତା ଏମିତି ଅଛି ଯାହାର ଉପାୟ କରି ମନବାଞ୍ଛିତ କାର୍ଯ୍ୟମାନ ମଧ୍ୟ ପୂରଣ କରାଯାଇଥାଏ। ଯଦି ଆପଣ ମଧ୍ୟ ଧନବାନ ହେବା ପାଇଁ ଚାହୁଁଥାନ୍ତି, ତେବେ ତାହେଲେ ଏଇ ଛୋଟ ଗଛଟି ଦ୍ୱାରା ଆପଣ ମଧ୍ୟ ଏହି ଉପାୟ କରିପାରିବେ। ନିଶ୍ଚିତ ହୋଇଯିବ ଆପଣଙ୍କର ମନସ୍କାମନା ପୂର୍ଣ୍ଣ। ତନ୍ତ୍ରଶାସ୍ତ୍ର ଅନୁସାରେ ସହଦେବୀର ଗଛ ଏମିତି ଏକ ଚମତ୍କାରୀ ଗଛ ଯାହାର ଉପାୟରେ କେହି ବି ଧନବାନ ହୋଇପାରିବେ। ଗୋଟିଏ ଛୋଟ କୋମଳ ଗଛ ଯାହାର ଉଚ୍ଚତା ପ୍ରାୟ 3.5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଗଛଟି ଅବଶ୍ୟ ଛୋଟ, କିନ୍ତୁ ତନ୍ତ୍ରଶାସ୍ତ୍ର ଅନୁସାରେ କୌଣସି ମହାରଥୀ ଠାରୁ ମଧ୍ୟ କମ୍ ନୁହେଁ ଏ ଗଛ। ତନ୍ତ୍ରଶାସ୍ତ୍ରରେ ଧନ ଟାଣିବା ବାଲା ଗଛ ନାମରେ ପରିଚିତ ଏହି ସହଦେବୀ ଗଛ। ଏଇଠି ଆପଣଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଯାଉଛି, ଯଦି ଆପଣଙ୍କର ସହଦେବୀ ଅରିଜିନାଲ ସହଦେବୀ ବୃକ୍ଷର ମଞ୍ଜିର ଆବଶ୍ୟକତା ଥାଏ, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ ତାର ମଞ୍ଜି ମଧ୍ୟ ଆପଣ ନେଇ ଚାରା ଉତ୍ପନ୍ନ କରିପାରିବେ ଏବଂ ସେଇ ଚାରାକୁ ଆପଣ ପୂଜା ମଧ୍ୟ କରିପାରିବେ ଏବଂ ବିଭିନ୍ନ କାମରେ ମଧ୍ୟ ଲଗେଇ ପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି କରିବା ଆମେ ଏଇ ଗଛଟିର ପ୍ରୟୋଗ। ସହଦେବୀ ଗଛକୁ ରବି ପୁଷ୍ୟ ନକ୍ଷତ୍ର, ପୂର୍ଣ୍ଣିମା ବା ଅମାବାସ୍ୟା ଭଳି ଶୁଭ ଦିନର ଅବସରରେ ନିଜ ଘରକୁ ନେଇ ଆସନ୍ତୁ। ଆଣିବାର ଗୋଟିଏ ଦିନ ପୂର୍ବରୁ ସୂର୍ଯ୍ୟାସ୍ତ ପୂର୍ବରୁ ସହଦେବୀ ଗଛକୁ ନିମନ୍ତ୍ରଣ ଦେଇ ଆସନ୍ତୁ। କହି ଆସନ୍ତୁ କି ଆସନ୍ତାକାଲି ପ୍ରାତଃ ସମୟରେ ମୁଁ ଆପଣଙ୍କୁ ନେବାକୁ ଆସିବି। ତା ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ନିଜେ ସ୍ନାନ ଶୌଚାଦି ସାରି ଗଛଟିକୁ ଗଙ୍ଗା ଜଳରେ ସ୍ନାନ କରାଇ ଧୀରେ ଉପାଡ଼ି ଘରକୁ ନେଇ ଆସନ୍ତୁ। ଘରେ ପଞ୍ଚାମୃତରେ ସ୍ନାନ କରାଇ ବିଧିବଦ୍ଧ ଷୋଡ଼ଶ ଉପଚାରରେ ପୂଜା କରି ସିଦ୍ଧ କରି ନିଅନ୍ତୁ। ତାହେଲେ ଏଥର ଆସନ୍ତୁ ଜାଣିବା ସହଦେବୀ ଗଛର ଉପାୟ ଦ୍ୱାରା ଆମକୁ ସବୁ କଣ ଲାଭ ହୋଇଥାଏ। ସିଦ୍ଧ ହୋଇଥିବା ସହଦେବୀ ଗଛର ଚେରକୁ ଲାଲ ରେଶମୀ ଚମକଦାର କପଡ଼ାରେ ବାନ୍ଧି ନିଜର ଟ୍ରେଜେରୀ ବାକ୍ସରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଧନର କେବେ କମି ରହିବ ନାହିଁ। ଆପଣଙ୍କ ଧନର କେବେ ବି ହେଲେ କମି ରହିବ ନାହିଁ, ଏହା ଧୀରେ ଧୀରେ ବଢି ଚାଲିବ। ରୋଷେଇ ଘରେ ଯଦି ସହଦେବୀର ଗଛର ଚେରକୁ ଯଦି ଶୁଦ୍ଧ ଜାଗା ଉପରେ ରଖାଯାଏ, ତେବେ ସେ ଘରେ କେବେ ଅନ୍ନର କମି ରହିନଥାଏ, କେବେ ଆପଣଙ୍କର ଅନ୍ନର କମି ରହିନଥାଏ, ଖାଦ୍ୟର ଅଭାବ ରହିନଥାଏ। ଘରର ପୂଜା ଘରେ ସହଦେବକୁ ସ୍ଥାପନା କରି ପୂଜା କରାଯାଏ, ତେବେ ଘରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଘରର ସମସ୍ତ ପ୍ରକାର ବାସ୍ତୁଦୋଷ ନଷ୍ଟ ହୋଇଥାଏ। ଆପଣଙ୍କର ଯଦି କୌଣସି ପ୍ରକାର କୋର୍ଟ କଚେରୀ ମାମଲା ଅଛି ବା ଅନ୍ୟ କୌଣସି ବିବାଦ ଭିତରେ ଫସି ରହିଛନ୍ତି, ତେବେ ସିଦ୍ଧ ହୋଇଥିବା ସହଦେବୀର ଚେରକୁ ଡାହାଣ ହାତରେ ବାନ୍ଧନ୍ତୁ କିମ୍ବା ପକେଟରେ ନିଅନ୍ତୁ, ନିଶ୍ଚିତ ବିଜୟ ଲାଭ କରିବେ। ସହଦେବୀର ପଞ୍ଚାଙ୍ଗକୁ ଚୂର୍ଣ୍ଣ କରି ମଥାରେ ତିଳକ ଭଳି ଲଗାଇଲେ ତୀବ୍ର ଆକର୍ଷଣ ଶକ୍ତି ଉତ୍ପନ୍ନ ହୋଇଥାଏ। କୌଣସି ସଭା ସମିତିକୁ ଗଲେ ତାହାର ତିଳକ ଲଗାଇ ଗଲେ ଲୋକମାନେ ଆପଣଙ୍କର ବଶୀଭୂତ ହୋଇଥାନ୍ତି। ସହଦେବୀ ଗଛର ପଞ୍ଚାଙ୍ଗକୁ ଜିଭରେ ଲଗାଇ କଥା କହିଲେ ବାକ୍ ଶକ୍ତି ବୃଦ୍ଧି ହୋଇଥାଏ, ବାକ୍ ଶକ୍ତି ସିଦ୍ଧ ହୋଇଥାଏ। ଏହି ଗଛ ଦ୍ୱାରା ତିଆରି ହୋଇଥିବା କଳାର ଅଞ୍ଜନ ନେଇ ଯଦି କୌଣସି ବ୍ୟକ୍ତି ସାମ୍ନାକୁ ଯାଉଛନ୍ତି, ସେ ବ୍ୟକ୍ତି ଆପଣଙ୍କ ପ୍ରତି ଆକର୍ଷିତ ହୋଇଥାଏ। ସହଦେବୀ ଗଛକୁ ଛାଇରେ ଶୁଖାଇ ତାହାର ଚୂର୍ଣ୍ଣ ତିଆରି କରି ପାନରେ ପକାଇ ଯାହାକୁ ଖାଇବାକୁ ଦେବେ, ସେ ବ୍ୟକ୍ତି ବଶୀକରଣ ଦ୍ୱାରା ଆପଣଙ୍କ ପାଖରେ ବାନ୍ଧି ହୋଇ ରହିଥାଏ। ସହଦେବୀର ଚେରର ତିଳକ ଲଗାଇବା ଦ୍ୱାରା ଶତ୍ରୁ ବି ମିତ୍ର ହୋଇଥାଏ। ସହଦେବୀର ଚେରକୁ ଡାହାଣ ହାତରେ ବାନ୍ଧିଲେ ସମସ୍ତ ପ୍ରକାର ରୋଗ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆଜି ତ ଏଇ କ୍ଷୁଦ୍ର ଭିଡିଓ ମାଧ୍ୟମରେ ଜାଣିଲେ ଏକ ଛୋଟିଆ ବୃକ୍ଷର କଣ ଉପକାରିତା ଅଛି, ସେ କେମିତି ଆପଣଙ୍କର ଜାତକର ଭାଗ୍ୟକୁ ବଦଳାଇ ଦେବ, କେମିତି ଆପଣଙ୍କୁ ମାଲାମାଲ କରିଦେବ, ସେ ସମ୍ବନ୍ଧରେ କିଛି ଜାଣିଲେ। ଏହାର ବିସ୍ତୃତ ଭିଡିଓ ମଧ୍ୟ ମୁଁ ପୂର୍ବରୁ କରିସାରିଛି, ପୁଣି ମଧ୍ୟ ଏହାର ବିସ୍ତୃତ ଭିଡିଓ ଆପଣଙ୍କୁ ଦେବି। ଯଦି ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।